ସଡୁ ମୁଇଁ ଯୋଉ ଗଡସନ୍ତ୍ରୀରୁ ଆଜ୍ଞା ଓଳି ଓଳିକିରି ଗୋଟିଏ ବୋଲି ତାଙ୍କର ଗଡସନ୍ତ୍ରୀରୁ ହଁ ବଡ ଜଇଁ। ଆଉ ମୋ ଘର ଆଜ୍ଞା କାଣ୍ଡସର। ମୋ ନିଶ ଯେମିତି ସର ଏମିତି ଆଉ କାଣ୍ଡସର। ହେ ନିକିତି ଧରି ବସିଥିବା ମୋର ଜଜ ମହୋଦୟକୁ ଆଜ୍ଞା, ଏଟା କାଣ୍ଡସରର ବଡ ପୁଆଡେ ଜୁହାର ହଉଛି। ମୋ ମା ସାତଣୀ ମାନଙ୍କୁ ଉଳୁଗେ, ଆଉ ମୋ ଭାଇ ମାନଙ୍କର ହଜୁର। ଏ ସବୁ ସାନ୍ତ ମାନଙ୍କୁ ଜୁହାର ମୁଡିଆ ଉଳୁଗେ ହୋ ସବୁ ସାନ୍ତେ। ଏ ଶୁଣ ଶୁଣ ଶୁଣ, ରାସ୍ତାଘାଟରେ ଗଲେ ଧୀରେ ସୁସ୍ଥେ ଗାଡି ଚଲେଇବ, ହେଲମେଟ ଲାଇସେନ୍ସ ପିନ୍ଧିକିରି ବାଗେଇକିରି ଧୀରେ ସୁସ୍ଥେ ଯିବ। ଆଉ ମାଲ ଫାଲ ପିଇକିରି କେହି ଗାଡି ଚଲେଇବ? ଆଉ ମାଲ ପିଇକି ଗଲେ ଦେଖିବ ମଇଧରପୁର ଛକରେ କେମିତି ଗେଞ୍ଜୁଛି ପାଇପ, ଆଉ 10,000 ଗଣିବ ଗାଡି ଧରିକି ଆଇବ। ତାଠୁ ଭଲ କାଉଣ୍ଟର ଛୁଟିଆଡେ ଘରକୁ ନେଇକି ଯିବ, ଆଉ ପକେଇକିରି ଶୋଇବ, ସକାଳ ପାଇଲେ ଡ୍ୟୁଟି ଯିବ। ଆଉ ତାକୁ ଟିକେ ଜଗି ରଖି ଚଳିବ। ଆଉ ହେ ଗୋମାତାଙ୍କର ସେବା କରିବ ଆଜ୍ଞା। ଦେଖିବା ଆଜିକାଲି କୁକୁର ଧରିକି ବୁଲୁଛନ୍ତି, ଆଉ କିନ୍ତୁ ଗୋମାତାଙ୍କର ଆଉ ବାପା ମାଙ୍କର ସେବା କେହି କରୁନାହାନ୍ତି। ତାକୁ ଟିକେ ଦେଖି ଚଳିବ। ଆଉ ଏ ରାସ୍ତାଘାଟରେ କେହି ଝାଡା ଫେରିବେ ନାହିଁ। ବର୍ଷକୁ ଗୋଟିଏ ଗଛ ଲଗେଇବେ। ସୁଭଦ୍ରା ଯୋଜନା ପାଇଲେ ବୋଲି ପିଇ ଖାଇକିରି ଘରେ ମଳା ମତେ, କିନ୍ତୁ ମନେ ରଖିଦିଅ, ବର୍ଷକୁ ଗୋଟିଏ ଗଛ ଲଗେଇବ। ପ୍ରତ୍ୟେକ ଘର ସଂସାର ଅନୁଯାୟୀ ଗୋଟିଏ ଗୋଟିଏ ଗଛ ଲଗେଇବ। ଦେଖିବ କିନ୍ତୁ ଆମ ଦେଶ ଉଜୁଳି ପଡ଼ିବ। ତାକୁ ଟିକେ ଜଗି ରଖି ଚଳିବ। ଆଉ ଯୋଉ ଭାଇ ଆଇନ ମାନିତ ହବ, ଏ ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡ ବିଧାନ ହେବେ ହୋ। ସାଉ ସାଉ।
ନମସ୍କାର ଆଜ୍ଞା, ଏଇଟା ହଜୁର ଆଜ୍ଞା। ସେବା କଲି କଲି, ମଙ୍ଗଳା ମାଙ୍କର ସେବା କଲି, କାଳୀ ଦଣ୍ଡବାଦ କେତେ କଣ କଲି। ଆଉ ଆଜି ହିଙ୍ଗଳା ମାଙ୍କର ପୂଜା ବୋଲି ମତେ ଏଇ ଗାଁରେ କେଡ଼େ ବଡ଼ ଡକରା ଡକେଇଯିନି ଆଉ।
ହଉ ମେହେନ୍ତର ପୁଅ।
ଆଜ୍ଞା ନମସ୍କାର ଆଜ୍ଞା ହଜୁର।
ଏ ରାସ୍ତାଘାଟ ସବୁ ଅପରିଷ୍କାର ହେଇକି ପଡିଛି।
ହଁ।
ତେବେ ନାଚ କେମିତି ଦେଖିବା?
ଦେଖିବା, ଚେୟାର ପକେଇକି ଦେଖିବା।
ଅପରିଷ୍କାର ଦଣ୍ଡୁଆ ମାନେ ନାଚିବେ ତ?
ଚେୟାର ଉପରେ ବଇଛନ୍ତି ଆମର ଚେୟାରମ୍ୟାନ ବାବୁ ମାନେ।
ଯେ ଚେୟାର ଉପରେ ବସେ ସେ ଚେୟାରମ୍ୟାନ।
ଚେୟାରମ୍ୟାନ ଆଉ।
ହଉ, ଯୋଉ ଧନ୍ୟବାଦ। ତେଣୁ ତମେ ଟିକେ ଝାଡୁ କରିକି ସଫା କର।
ନାହିଁ ଆଜ୍ଞା, ଏ କାମ ଆଉ କରିହବନି।
ଆଉ ତମେ ପୁରା ଗାଁର ଝାଡୁଦାର, ତମର କୌଳିକ ବୃତ୍ତି ତମେ ଛାଡ଼ିଦେଲଣି।
ମୁଁ ଖାଲି ଆଜ୍ଞା, ମୁଁ କରୁଛି, ଖାଲି କେବଳ ଦେବାଳୟ ଜାଗାରେ କରୁଛି।
ହଉ ହଉ, ଠିକ ଅଛି, ଦେବାଳୟରେ ହଉ, ଶିବ ପାର୍ବତୀ ତ ବିଜେ କରିବେ ନା।
ଯେ ତ ମୁଁ ଏଇ ଯୋଉ ଖାଇଛ, ଯୋଉ ଖର୍ଚ୍ଚ ମୁଁ ଉଠେଇବି?
ଆଉ ତମେ ନ କଲେ କେମିତି ହବ?
ଓ, କେତେ ଟଙ୍କା ମତେ ଦରମା ଦଉଛ?
ଆଁ?
କେତେ ଟଙ୍କା ଦଉଛ?
ଯେତିକି ହଉଛି କୁଟୁମ୍ବ ପ୍ରତିପୋଷଣ ହଉଛନ୍ତି ତ।
ଓ ମଲା, ତମେ ଏଇ 2 ଟଙ୍କା 50ଟା ପକେଟରେ ଗେଞ୍ଜି ଦେ, ତମ ଖର୍ଚ୍ଚ ମୁଁ ଉଠେଇବି ଆଉ।
କିଛି ନହେଲେ କିଛି ନହେଲେ ମହୁଲି ଟିକେ ହବ ତ, ଚଲ।
ମହୁଲି ଟିକେ ହବ ଯେ ଆଜ୍ଞା, ତା ସାଙ୍ଗରେ ଚାଟ ନହେଲେ ହବନି।
ହଁ ହେଲା, ଆଉ 10 ଟଙ୍କା ଦବା ଆଉ। ଚଲ, ଡାକ ତମ ଘରବାଣୀକୁ ଡାକ, ମିଶିକି କରିଦିଅ।
ମୋ ମାଇକିନା ପୁଣି ଆଇବ କି ନ ଆଇବ?
ଆଉ ଦେଖ, ଡାକ, ଚେଷ୍ଟା କର, ଆସିବନି କଣ? ସ୍ୱାମୀ କଥା ସ୍ତ୍ରୀ କଣ ନ ମାନିବ କାହିଁକି? ମାନିବ ନିଶ୍ଚିତ।
ମାନିବ, ମୋ ମାଇକିନା ମାନିବ।
ହଉ।
କିନ୍ତୁ ସମ୍ଭାଳିବ କିଏ?
ଆମେ ଅଛୁ, ବୁଝେଇ ସୁଝେଇ ଦେବୁ।
ଆଉ ଯଦି କିଛି ହୁଏ ବୋଲେ ନିଜେ ବୁଝିଦବ ଆଉ।
ହଉ ହଉ ହଉ।
ହଲୋ ସମ ହେ ଧରଣୀ ରାଣୀ ଲୋ, ହଲୋ ସମ ହେ ପଦ୍ମିନୀ ରାଣୀ। ଆଜ୍ଞା, ଦଣ୍ଡ ଜଗତକୁ ଏଇମାନେ ହିଁ କେବଳ ମେହେନ୍ତ୍ରାଣୀକି ଜଗେଇ ରଖିଛନ୍ତି, ବୁଝିଲେ କି? ଦେଖନ୍ତୁ, ଗୋଟି ଗୋଟି କରି କହିବି ଆଉ। ଆଲୋ ମଲେଇ ଚିଙ୍ଗୁଡ଼ି ଜୟନ୍ତ ରାଣୀ, ଜୟନ୍ତ ରାଣୀ ଲୋ। ଆସେ ଆସିବୁ ମା ସାରଣୀ ସଜନୀ ଲୋ। ଏ ହନ୍ତା।
ଇଏ ବିପା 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 ବିପା, ଆମ ଗାଁରେ କେତେ ସାହସ ଟାକିଲ ଝିଅ।
ଏ ସତୁରି।
ଅଲ।
ଏ ଡୁଗିଆନୁ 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 ଡୁଗିଆନୁ। ଦେଖିବୁ କେତେ ମା ସାତାଣି ବଇଛି।
ଇଏ ମାମ ଯାହା ବଇଛି ଯାହା।
ଏଇଠି ଜୁହାର ହଉଛି ଗୋ।
ଇଏ ମାମ ଆଇ ଶାଶୁ ଗଡ଼ି ପଡ଼ିଛି ବୁଢୀ ବୋପା ମା ଅଣ୍ଟା ବିନ୍ଧୁଛି କି? ଏଇଟା ଗୋ ଆଇ ଶାଶୁ।
ଏଇଠି ଗୋ।
ଏ ସାହୁ।
ମା ସାତାଣି।
ସୋୟାଣି ମନ ଦୁଃଖ କି ଗାଲରେ ହାତ ଦଉଛ? ଏ ତମକୁ ନହିକିରି ଏଇଟା ଜୁହାର କରୁଛୁ ଗୋ।
ତମକୁ ଏଇଠି ହାତ କରୁଛୁ ଗୋ।
ଇଏ ବିପା ବିପା ଆମ ଜଜ ସାରେ। ଇଏ ବିପା ଇଏ ତମେ ଆପଣଙ୍କୁ ଥରେ କରୁଛୁ ଗୋ।
ଏଇଠି ଜୁହାର ହଉଛୁ। ଏ ସବୁ ସାତେ। ଏ ମା ସାତାଣି।
ଏଇ ଦେଖ ଗୁଛା ତ ଭାରି ଯା ମକାଇ ମାଇପ। ଏଇ ଦେଖ
ପାପଡ଼ ଥିପା।
ଆଲୋ ଝିଅ।
କଣ କିଲୋ ନାନୀ?
ସକାଳ ପହରୁ ଆଇଲେ ଯେ ଆମ ଗାଁରେ ହିଙ୍ଗୁଳା ପୂଜା ଉପଲକ୍ଷେ ନା ଗାଁ ଭିତରୁ ସ୍କୁଲ ଢେକି ବନି ଝାଡୁ ଝପଟ କରି ଆଣିଲି ଝିଅ।
ରାତି ଅଧରେ ବି କାମ ରାମ ଲାଗି।
କେତେ ହରାନ୍ତି ଝିଅ।
ଲକିଆ।
ସକାଳୁ ସକାଳୁ ଆଇଲେ ଯେ ମଉସା ଆମର ଗରମ ଗରମ ଭାତ, କେଡ଼େ ସୁନ୍ଦର ଆମ୍ବ, କେଡ଼େ ସୁନ୍ଦର ଆମ୍ବ କଞ୍ଚା ଆମ୍ବରେ ଖଟା କରିଥିଲେ, କେଡ଼େ ସୁନ୍ଦର ଏଡ଼େ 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 ଲମ୍ବା ଲମ୍ବା ବାଇଗଣ ଦେଇଥିଲେ ଯେ ତାକୁ ପୋଡ଼ିଥିଲେ, ଏଡେ ଏଡେ ଆଳୁ ଦେଇଥିଲେ ଯେ ତାକୁ ପୋଡ଼ିଥିଲେ, ଏଡେ ଏଡେ ଉଲି ଦେଇଥିଲେ, ଏଡେ ଏଡେ ଲମ୍ବା ଲମ୍ବା ଲଙ୍କା ଦେଇଥିଲେ ତାକୁ ଖାଇଲେ। ରାନ୍ଧି ଝିଅ ସାହୁକର ମଙ୍ଗଳ ଚିନ୍ତା କରୁଛୁ।
ଲକିଆ କିଏ ଡାକିଲା ରାତି ଅଧରେ?
ଇଏ ଚାଲ ଦେଖ ପଚାରିବୁ ଯିବା।
ଚାଲ ପଚାରିବୁ ଚାଲ।
ଏ ବିପା ଏ ସ୍କୁଲ ତଳ ଆଡ଼େ ଝିଅ ହାତୀ ଆଇଛି। ଏ ବିପା ହାତୀ ଆଡ଼େ ଆଇଥିବ କାଳେ ଦେଖ ପଚାରିବୁ ଯିବା।
ଚାଲ ଛୋଟ ପଚାର।
କି ଗୋ କିଏ ଡାକୁଛ?
କି ଗୋ କିଏ?
କି ଗୋ କିଏ?
ମଲି ଗୋରି କିଏ ଛାହୁରି। ନିଜକୁ ସମ୍ଭାଳ ହୋଇବ ମଙ୍ଗଳ। ନିଜକୁ ସମ୍ଭାଳ ହୋଇବ ମଙ୍ଗଳ। ଗଞ୍ଜେଇ ମଦ ବଡ଼ ବିପଦ, ଯମ ରାଇଜରେ ରଖିବ ପାଦ। ଗଞ୍ଜେଇ ମଦ ବଡ଼ ବିପଦ, ଯମ ରାଇଜରେ ରଖିବ ପାଦ। ଆଉ ମଉସା ଗୋ, ଆଉ ମାଉସୀ ଗୋ, ଏ ମଦ ଗଞ୍ଜେଇ କେତେ କେତେ ଘର ଉଜାଡ଼ି ଦଉଛି ଜାଣିଛନ୍ତି? କେତେ ଯୁବା ଝିଅ ବିଧବା ହେଇଯାଉଛନ୍ତି, କେତେ ଛୋଟ ଛୋଟ ଛୁଆ ବାପ ଛେମୁଣ୍ଡ ମା ଛେମୁଣ୍ଡ ହେଇଯାଉଛନ୍ତି।
ଆଉ
ଆପଣମାନେ କାହିଁକି ସେ ମଦ ଗଞ୍ଜେଇ ଖାଇ ବେମାରରେ ପଡୁଛନ୍ତି କହିଲେ? ମଲେଇ କଣ୍ଠରେ ତ୍ରିମୁଖରେ ଗୁହାରି, କିଏ ଛାଡ଼ ହୁରି। ଡାକ ଶୁଣି ଚାଲି ଆସେ ମଲେଇ ଗୋରି, କିଏ ଛାଡ଼ ହୁରି। ଏ ଝିଲିମିଲି ଆଲୁଅରେ ରେ, ଆରେ ଝିଲିମିଲି ଆଲୁଅରେ, ମୋ ବେଡ଼ ପାଟନର ନାହିଁ ସାଥିରେ, କିଏ ଡାକରେ, କିଏ ଡାକରେ। ରାଣ୍ଡି କୁକୁର ଭୁକେ ବାହାରେ, କେରେ ବେଧୁଆ ଲାଗିରେ।
ଏଇ ଯୋଉ ନନା ଆଇଥିଲେ, କଣ କହିଲେ ସାର୍ ଆପଣଙ୍କୁ? ଦେଖ, ପାଖାପାଖି ଯୋଉମାନେ ବସିଛନ୍ତି ସାଉଣ୍ଡ ପାଖରେ, ନିହାତି ସାଉଣ୍ଡ ହବ। ବାଦ୍ୟକାର ପାଖରେ ଯିଏ ବି ଅଛନ୍ତି, ନିହାତି ଭାବରେ ବାଦ୍ୟଟା ତାର କାନରେ ବାଜିବ। ନନା ଦେଖ କୋଉଠି ବସିବ। ସମସ୍ତ କଥା ମାନିକି ହେଲେ ଆମ କଳାକାର ନାଚ କରିପାରିବେ, ବୁଝିଲେ କି ନା? ହଁ, କିନ୍ତୁ ଟିକେ ଆପଣ
ସାର୍, ସାଉଣ୍ଡ କମେଇ ଦେବେ। ଆମର ଦୀର୍ଘ ବହୁତ ଦିନ ହେଲା ନାଚ ହେଲାଣି, ଆମର ଫଗୁ ଦଶମୀ ପୂର୍ବରୁ ନାଚ ଆରମ୍ଭ ହେଲାଣି।
ସାଉଣ୍ଡ ବାଜାର ନହେଲେ କଳାକାର
ଆହୁରି 30 ତାରିଖ ପର୍ଯ୍ୟନ୍ତ ଆଜ୍ଞା ରେଗୁଲାର ପ୍ରୋଗ୍ରାମ ଅଛି। କେତେ ଗାଇବୁ, କେତେ ନାଚିବୁ, ପେଟ ଖରାପ, ଦେହ ଖରାପ, ଝାଡା ଝପଟ, ବାନ୍ତି, କେତେ କଥା ଅଛି ଆହୁରି।
ହେଟା ସାର୍ ହେଇ ନିକିତିଟା ଆପଣଙ୍କ ହାତରେ, ନହେଲେ ଆମେ ସାଉଣ୍ଡ ବାଜା ନହେଲେ ନାଚ କରିପାରିବୁ। ହେଲା, ହଉ ଚଳେଇଦବା। ଆଉ ହେ ଖାଇଦେବି ହେତକି ଜାନୁ।
ଥିବୁ। ଏ ମୋହରା ଖାଇଦେବି ହେତ୍କି ଜାଣୁଥିବୁ। One, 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 two, three, four. ଭଲ ଯଦି ପାଉଛୁ ମତେ ଭଲ ପାଉଥିବୁ। ଭଲ ଯଦି ପାଉଛୁ ମତେ ଭଲ ପାଉଥିବୁ। ମୋହରା ମୋହରା ରେ ଖାଇଦେବି ହେତିକି ଜାଣୁଥିବୁ। ଦୁନିଆ ପ୍ରୀତି କରି ହାତ ଛାଡ଼ି ନାହିଁ ଯିବୁ। ଝାଡ଼ୁଗାଣ୍ଡୁ ହାତକେ ଧରିଲ ଧନ ମୋର ମହରା ମହରା ଲୋ, ଖାଇଦେବି ହେତିକି ଜାଣୁଥିବୁ। ଏ ମହରା ଲୋ, ଖାଇଦେବି ହେତିକି ଜାଣୁଥିବୁ। ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ଆଉ କେ ଡାକିବ ଅଛି ଶକତି ଲୋ ରସବତୀ ଲୋ ହୀରାବତୀ। ପାଶେ ଆସିବୁ ନ କରି ଭୀତି ଛାଡ଼ିଦେବ।
ଏ ଝିଅ ଲୋ, କହୁଛି ମୁଇଁ ତମ ଘଇତା ବୋଲି।
କହୁଛି ପତି।
କି ଲକି ପତି ଏ?
ଚାଲୁ ପଚାରୁ ବୁଝିବା କି ପତି।
ନାନୀ ଲୋ, କାଣା ହେଇଗଲା? କାଣା ହେଇଗଲା?
ମନୁଷ୍ୟ ମାଂସ ଖାଇଲା ସେ ତ, କିଏ ଦେଲା ତ, କିଏ ଦେଲା ତ? କୁହ କିଏ ତାର ତାତ ମାତ, କିଏ ଦେଲା ତ, କିଏ ଆଣି ତାକୁ ଦେଲା ରେ?
ଆରେ କିଏ ଆଣି ତାକୁ ଦେଲା?
କେଉଁ ଦିନ ସେ ତ ମୁକ୍ତି ପାଇଲା, କହିବୁ ପିଲା ଶ୍ରୀରାମ ଭଲା। ମିଷ୍ଟର ସୁଗୁଲୁ ଗୀତେ ଲେଖିଲା, ଏ ବାଟକିରିଆ ପିଲା। ଆଜ୍ଞା, ମୋର ପ୍ରଶ୍ନଟି ହେଉଛି, ଜଣେ ଚଣ୍ଡାଳକୁ ଜଣେ ମନୁଷ୍ୟ ମାଂସ ଖାଇବାକୁ ଦେଇଥିଲା। ଯିଏ ଦେଇଥିଲା ସେ ଗୋଟିଏ ରାଜା। ତା ସ୍ତ୍ରୀ ନାମ କଣ? ହେ ଚଣ୍ଡାଳ ନାଁ କଣ? ଚଣ୍ଡାଳ ମା ବାପା କିଏ? ଇଏ ଯୋଉ ମାଂସ ଦେଇଥିଲା ମନୁଷ୍ୟ ମାଂସ ଖାଇବା ପାଇଁ, ଇଏ ପାପରେ ଗ୍ରାହୀ ହେଲା। ଇଏ କେମିତି ମୁକ୍ତି ପାଇଲା? ଉତ୍ତର କହିବୁ, ନହେଲେ ଆଜି ଗୁହାଳ ଛେର ଫିଟି ଯିବା।
ଅର୍ଗଳ ଚଣ୍ଡାଳ ଜାଣ, ଅର୍ଗଳ ଚଣ୍ଡାଳ ଜାଣ। ଅର୍ଗଳ ଚଣ୍ଡାଳ ଜାଣ, ଅର୍ଗଳ ଚଣ୍ଡାଳ ଜାଣ। ଦୁର୍ବାସା ଋଷିଙ୍କ ଅଟେ ସେ ପୁତ୍ର, କରୁ ମାଉଁସ, କରୁ ମାଉଁସ। ଦୁର୍ଗାଙ୍କ ଅଭିଶାପରେ ସେ ତ ଖାଇଲା ସେ ତ। ଚାରି ଯୁଗରେ ତ ଏହି ଲୋ, ଚାରି ଯୁଗରେ ତ ଏହି। ମଣିଷ ଖପରି ତୋର କର ସେଇ, ଦେଇ ନମସି, ଦେଇ ନମସି। ମନୁଷ୍ୟ ମାଂସ କଲେ ଭକ୍ଷଣୀ ମନୁଷ୍ୟ ସତୀ।
ଏ ଝିଅ, ଟୁକୁରା କୁଇଲା ପର କେଡ଼େ ସାହସ!
ମାନିବାକୁ ପଡିବ ବେ।
ହଁ।
ଆଇକିରି ବାଟ ମୋହର।
ଏ ଝିଅ, ଟିକେ ଭିଡ଼ି ହେଲୁ।
କଗିଲି ହଉନି।
ପଦେ ପଦେ।
ପଦେ ପଦେ।
ଅଧା ପଦ ବି କହିଲା ମୁଁ ଶିଖିଲି ସାର୍।
ନାଇଁ, ତମର ପଦେ, ତାଙ୍କର ପଦେ।
ଓକେ।
ସାର୍, କେମିତି ପ୍ରକାର ହବ କଣ? ମୁଇଁ ଭାବୁଥିଲି ଏ ଗାଁରେ ପାଣି ସର୍ଟେଜ, ଛୁଟିଆ ଦି ଅକ୍ଷରେ ଆଜି କୁତା ପୁରେଇ ଦେବି।
ନାଇଁ ନାଇଁ ନାଇଁ, ଶୁଦ୍ଧ ଭାଷାରେ, ଶୁଦ୍ଧ, ଏକଦମ ଶୁଦ୍ଧ, ଭଦ୍ରତା ସହକାରେ।
ସାର୍, ମୁଁ ସ୍କୁଲରେ ଥିଲି, ଆଜି ପଢିଛି ଦି ଅକ୍ଷରେ, ତମେ ମନା କରୁଛ।
ନାଇଁ ନାଇଁ, ଆଉ ଚାଲ ଚାଲ, କଥା ନାଇଁ।
ରଖି ଦିଅ ଖରି।
କି ଦି ଅକ୍ଷରେ ବ୍ଲାକ୍ ବୋର୍ଡରେ ଲେଖା ହେଇନଥିଲା, ରାଣ୍ଡିଆ କରିଛ।
ମୁଁ ନେଇନି ଲୋ।
ଚକ କଳ ନଖ ଖ ରଖ ଆୟୁ you ଟ ଢ ଧ ଧ ଧ ଧ। ଏ ଝିଅ, ମୁଁ ହଉଛି ମଲେଇ, ସେ ହଉଛନ୍ତି ମିଥୁନ। ଆଜି ମଲେଇ ଅନୁପ୍ରାସରେ କଳି ହବା। ହଉ ବାଜୁ। ଏ ମଲାରିଆ ନାହିଁ ଚମରେ। ମଲାରିଆ ନାହିଁ ଚମ, ଏ ମଲାରିଆ ନାହିଁ ଚମରେ। ରାତି ପୁଅ, ଆଠକୁଡ଼ି ପୁଅ, ଠୋଟି ପୁଅ, ନାମୁଡ଼ି ପୁଅ, ଛାମୁଡ଼ି ପୁଅ।
ଗୁହିଆ ପୁଅ, ଫୁଲ ପୁଅ, ଖାଇ ଖୁଟି ପୁଅ, ମଲାରିଆ ନାହିଁ ଜମ। ମଲେଇ ଗୁଡ଼ା କି ହେବ ହଜମ, ମଣି ରହମ ମଣି ରହମ। ମଲି ତତେଇ ଦବ ମରମ, ମଣି ରହମ। ବାଜା ବାଜିବ ନାନୀ, ଟିକେ ଗରମରେ ହୁଙ୍କାରୁ ସାପ ବାହାରିଲା, ନାଚିବ। କେମିତି ନାଚିବ? ନାଗିନ। ବଜା ବଜା।
ଏଟା କେତେ ସଟକଟିଆ ଲାଗି ରେ। ଏ ହମ ତ
ସାର ସର୍ଟ କହିତେ ବୋଲି ଛୁଆ ସର୍ଟରେ ଯାଉଛି।
ଓ ହେଲା ଆଉ। ଆଜି ମଲେଇକି ରଗଡ଼ା ରଗଡ଼ି ଆଉ କିଲୋ ଇଜ୍ଜତ ନାହିଁ